ମୃତ ବାସୁଦେବ ପରିବାରକୁ ସହାୟତାର ହାତ ବଢ଼ାଇଲା ବିଜୁ ଜନତା ଦଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚଣା ବାହିଲି ଗ୍ରାମର ବାସୁଦେବ ଚିଲାଗୁନା, ବୟସ 36 ବର୍ଷୀୟ। ସେ ପରିବାର ପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପରିବାର ପୋଷଣ କରୁଥିଲେ। ଅସୁସ୍ଥ ହୋଇ ଗୁରୁତର ହେବା ଫଳରେ ଚଳିତ ମାସ 10 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଚଳିତ ମାସ 12 ତାରିଖ ବୁଧବାର ଦିନ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଖବର ଦୈନିକ ଖବର ସେଇଠୁ ଆରମ୍ଭରେ ଖବର ପ୍ରସାରଣ ହେବା ଫଳରେ ଘଟଣାରେ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ତାଙ୍କ ବିଧବା ମା ଓ ସ୍ତ୍ରୀ ଗୌର ଚିଲାଗନ, ବଡ଼ ପୁଅ 7 ବର୍ଷର ଓ ସାନ ପୁଅ 8 ମାସର ରହିଅଛନ୍ତି। ବାପାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯାହା ପରିବାର ପାଇଁ ଅତ୍ୟନ୍ତ ଦୁଃଖଦ ଓ ମର୍ମାହତକାରୀ ଦେଇଛି। ବାପା ହେଉଛନ୍ତି ପରିବାର ମେରୁଦଣ୍ଡ। ତାଙ୍କ ବିୟୋଗରେ ପରିବାରରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏବେ ଦୁଇ ପୁଅ ବେସାହାରା ହୋଇ ପଡ଼ିଛନ୍ତି। ବେସାହାରା ପୁଅମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ରହିବା ପାଇଁ ଘର କହିଲେ ଛପର, ସାଇ ପଡ଼ିଶା ହିଁ ସାହା ଭରସା। ଏଭଳି ସମୟରେ ବେସାହାରା ହୋଇଯାଇଥିବା ଦୁଇ ଭାଇଙ୍କୁ ସହାୟତାର ହାତ ବଢ଼ାଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେ ଲହଜଳ, ଜିଲ୍ଲା ସାଧାରଣ ସମ୍ପାଦକ ଲବଣ ଯାଦବ, ପ୍ରମୋଦ ହଂସ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମମତା ରାଣୀ ଗୋପାଳ, ଜୟନ୍ତପୁର ନାୟବ ସରପଞ୍ଚ ବାଲମତୀ ପୂଜାରୀ ପ୍ରମୁଖ ମୃତ ପରିବାରକୁ ଭେଟି କିଛି ଆର୍ଥିକ ସହଯୋଗ କରିଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ଗ୍ରାମର ମହେଶ୍ୱର ଜୁଆଡ଼, ଗଣ୍ଡାରାମ ସାହୁ, ହୁକିମ ଭଇଁସାଲ, ଟଙ୍କ ଗାଣ୍ଡ ପ୍ରମୁଖ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।